ବେସିକାଲି ଆପଣ ଜଣେ ସିଭିଲ ଇଂଜିନିୟର, ବଟ୍ ଆପଣଙ୍କର ଇନୋଭେଟିଭ୍ ଥଟ୍ ଏବଂ ପରବର୍ତ୍ତୀ ସମୟରେ ରକେଟ ସାଇନ୍ସ ପ୍ରତି ମଧ୍ୟ ଗୋଟେ ଦୁର୍ବଳତା କେମିତି ହେଲା? ମାନେ ପେଶାରେ ସିଭିଲ ଇଂଜିନିୟର, ପାଠ ଆପଣ ସିଭିଲ ଇଞ୍ଜିନିୟରିଂ ପଢ଼ିଛନ୍ତି।
ସୋ ମୁଁ ଯେତେବେଳେ ପାଠ ପଢ଼ିବାକୁ ଇନଫ୍ୟାକ୍ଟ ଗଲି, ମୁଁ ଇଞ୍ଜିନିୟରିଂକୁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖେ। ଇନଫ୍ୟାକ୍ଟ ମୁଁ ଏଜୁକେସନକୁ ହିଁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖେ। For me, education is an awareness program. 12 ବର୍ଷର ଯେଉଁ ପାଠଟା ଅଛି, ତାକୁ ମୁଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଭଳିକା ଦେଖାଯାଏ। ଗୋଟେ ପିଲା ଯଦି ଆସୁଛି 12 ବର୍ଷରେ, ସେ ଆୱେର୍ ହେଇଯିବ about life, about the world, ଆଉ ସେ ଜୀବନ ଶିଖିକି ଯିବ, ଜୀବନ ବିଷୟରେ ଶିଖିକି ଯିବ। ତେଣୁ ମୁଁ ଇଞ୍ଜିନିୟରିଂ କରୁଥିଲି, ସେଇ ସେମ୍ ଭାବନା ମୋ ଭିତରେ ଆସିଲା। ମୁଁ କହିଲି, ଆମେ ଅମୁକ ଜିନିଷ କାହିଁକି କରିପାରିବୁ ନାହିଁ? ସେତେବେଳେ ଆମ କଲେଜରେ ଏରୋସ୍ପେସ୍ ଇଞ୍ଜିନିୟରିଂ ନଥିଲା। ଆଉ ହଠାତ୍ ମୁଣ୍ଡରେ ଆସିଲା କି ଓଡ଼ିଶାରେ ଆମେ ଏଇଟା କାହିଁକି କରିପାରୁନୁ? ଯେତେବେଳେ ଆମେ IIT ଦେଖୁଛୁ ବାହାର, IIT Bombay, ଅନ୍ୟ ଅନ୍ୟ ୟୁନିଭର୍ସିଟିଜ୍ ମାନେ ନିଜର ରକେଟ୍ ପ୍ରୋଗ୍ରାମ୍ସ ଗୁଡ଼ା କରିଦେଉଛନ୍ତି, ଆମ ଭିତରେ କ'ଣ କମି ରହିଯାଇଛି? ଆଉ ସେତେବେଳେ ଯେତେବେଳେ ଆମେ ନିଜ ଭିତରେ ଦେଖିଲୁ, ଆମେ କହିଲୁ ଆମେ ସାୟଦ ଗୋଟେ ଓଡ଼ିଆ ହେଇକି ଆମେ ନିଜ ଉପରେ ବହୁତ ବେଶୀ ଭାବୁଛୁ କି ଆମେ କିଛି କେଉଁ କେଉଁ କାମର ନୁହଁ। କିନ୍ତୁ ତାପରେ କହିଲୁ ନାଇଁ, ଏ ଭାବନାକୁ ଚେଞ୍ଜ କରିବାକୁ ପଡ଼ିବ। ଆମକୁ ନିଜକୁ ଭାବିବାକୁ ପଡ଼ିବ ସବୁଠୁ ଆଗ କି ମୋଠୁ ଭଲ ଲୋକ କିଏ ନୁହଁ, ନହେଲେ ମୁଁ ବହୁତ ଭଲ। ନ କମ୍ପାରିଜନ୍ କରିକି ଯଦି ମୁଁ କହିବି ମୁଁ ବହୁତ ଭଲ, ଆମେ କରିପାରିବା। ୱାନ୍ସ ସେ ଭାବନା ଯେତେବେଳେ ଆସିଲା, ଆମେ ସେତେବେଳେ କଲେଜରେ ରହିକି ଗୋଟେ ରକେଟକୁ ତିଆରି କଲୁ। ସବୁ ପିଲା ମିଶିକି ତାକୁ ରକେଟକୁ କଲେ। ଖାଲି ତାକୁ ତିଆରି କଲେ ନାହିଁ, ଲଞ୍ଚ ବି କଲେ। ଆଉ Asia Book of World Records, Limca Book of World ରେକର୍ଡ଼ସରେ ବି ପିଲାମାନଙ୍କର, ଆମର ଟିମ୍ର ନାଁ ଆସିଲା।